ମତେ ମୁଁ କଣ କଲି? ମୁଁ ତ ସେଇ କଥା ମୁଁ ତ ସେଇ କଥା କଥା ହଉଥିଲି, ତୁ ସଡନ ଆସିକି ପହଞ୍ଚିଲୁ।
ବେକାରିଆ କଥା ତମେ ଗପୁଛ।
ମୁଁ କେତେବେଳେ ମୁଁ ଜାଣିଥିଲି ଆଗରୁ?
ହାଁ?
ତାକୁ ପଚାରୁନୁ, ମତେ କାହିଁ ପଚାରୁଛୁ?
ତମେ ବା ଘରର ମୁରବୀ, ତାକୁ କଣ ପଚାରିବି? ତମେ ବା ଘରର ମୁରବୀ।
ମୁଁ କଣ ତାକୁ କହିଥିଲି ତୁ ଭଲ ପା?
ଆଉ ପାଇନ ଝିଅ ବା ମୁହଁ ଦେଇଛ ତମେ, ମୁଣ୍ଡରେ ବସେଇଛ ତମେ, ଆମେ ବସେଇଛୁ? ଆମେ ତ କହିଲେ ତମକୁ ଖରାପ ଲାଗୁଛି।
କଣ ହେଲା?
କଣ ଦେଖାଉଛୁ?
କଣ ଦେଖିବ ଭାଇ? ତୋ ଗୋଟେ କଥା କହିବି।
କଣ?
ମୁଁ ନା ଏଇ ପୁଅଟାକୁ ନା ଭଲ ପାଉଛି ହେଲା।
ହାଁ?
ଏଇ ପୁଅଟାକୁ ଭଲ ପାଉଛି ବାପା।
ଭଲ ପାଉଛୁ?
ହଁ।
କାହାକୁ କହିଲୁ?
ଏଇ।
ହଁ, ବଢିଆ ଦେଖିବାକୁ ଆଉ।
ବାପାଙ୍କୁ କଣ କହ, ବାପା ଜମା ରାଜି ହେବେନି।
କାହିଁକି?
ବାପା ତ ରାଜି ହେବେନି, କାହିଁ କଣ?
ବାହାଘର ହବ ତ?
ହଁ।
ହଁ, ଆଉ ତୁ କହିବୁ ଭଲ ପାଉଛୁ ବୋଲିକି ବାହାଘର ହବ।
ମତେ କାହିଁ ଲାଗୁନି କି ବାପା ରାଜି ହେବେ ବୋଲି।
କାହିଁକି ରାଜି ହବନି?
ଆମର ଅଦର କାଷ୍ଟ ହଉଛି ପୁଣି, ମାନେ ଆମ କାଷ୍ଟର ନୁହେଁ, ସେ ଅଲଗା।
ଅଦର?
ମାନେ ଆମ ଜାତିର ନୁହଁ, ଅଲଗା ଜାତିର।
ଓ, ଆମ ଜାତିର ନୁହଁ?
ନା।
ଆଉ?
ବାପା ଜାଣିଲେ ମାନେ ଖାଲି ଗେରେ ଗେରେ ହେବେ।
ସେ ପୁଅ କଣ କରୁଛି?
ପୁଅ ଚାକିରି କରିଛି।
ଚାକିରି କରୁଛି?
ହଁ।
ଓହୋ, ବହୁତ ପଇସା ପାଉଥିବ ନା?
ହୁଁ।
ହାଁ?
ତୋର କେହି ନାହାନ୍ତି? ତୁ କାହାକୁ ଭଲ ପାଉନୁ?
ମୁଁ କାହାକୁ ଭଲ ପାଇବି? ମତେ କିଏ ଭଲ ପାଇବ? ତୁ ଉଣ୍ଡିଟା ମତେ କହୁଛୁ। ଏଇ ମୋର ଯୋଉ ରୂପ, ମୋ ଦେଖିବାକୁ ଯଦି କାଉ ବେଗ ଭଳିଆ, ଆଉ ମତେ କିଏ ଭଲ ପାଇବ ଆଉ?
କଣ କହୁଛୁ? ବାପାଙ୍କୁ କହିବା ନା କହିବାନି କହିଲୁ?
ବାପା କହିବା ନା।
ବାପାଙ୍କୁ
କହିବା ଆଉ ଭୋଜି ହବ, ଖିଆ ପିଆ ହବ, ବାହାଘର ହବ, କହିବାନି ଆଉ କଣ? ଚାଲୁନୁ କହିବା। ଚାଲ, ହଁ, ଆଇନା କହିବା।
ତୁ କହିବୁ ଆଗ, ମୁଁ କହିବିନି।
ହଁ, ମୁଁ କହିବି, ତୁ ଆସୁନୁ, ମୋ ସାଙ୍ଗରେ ଯିବୁନି, ଠିଆ ହବୁ ନା ଆଉ।
ଚାଲୁନୁ, ଚାଲ।
ବାବା ବେଞ୍ଚ ଉପରେ ବଇଥିବ, ଆ ଆ।
ତୁ ଯା, ତୁ ଯା, ମୁଁ ଯିବିନି।
ତୁ ଆସୁନୁ।
ବାପା ଏଇନା ରାଗିବେ ମୋ ଉପରେ।
କାଇଁ ରାଗିବେ?
ତୁ ଆଗ ତୁ ଆଗ ଯା କହ, ମୁଁ ଯିବିନି।
ରାଗିବେ କାହିଁକି? ତୁ ଆସୁନୁ ଆବେ, ତୁ ପାଖରେ ଆ, ମୁଁ ବୁଝେଇଦେବି, ତୁ ଚାଲୁନୁ।
ଓ, ଆଜି ପ୍ରଥମ କ୍ୱାଲିଫାୟାର।
ବଡ଼ା ଆମ ଟେନସନ ଆଉ ନାହିଁ।
ହଁ। କଣ?
ଆମ ଟେନସନ ଖଲାସ।
କଣ ଟେନସନ ଖୋଲା?
ପୁରା ଭୋଜି ଭାତ ହବ, ତମେ ବ୍ୟବସ୍ଥା କର।
କଣ ଭୋଜି? ସେ ଶଳା କଣ ବେ ହୁଣ୍ଡା ହୁଣ୍ଡା କଥାବାର୍ତ୍ତା କରୁଛି?
ଏଇ।
କଣ?
ଆମ ଝିଅ ପୁରା ବାହାଘର ଠିକ କରିଦେଇଛି।
କଣ?
ସେ ପୁଅଟା ଦେଖିବା ପୁରା ରାଜା।
କାର ବାହାଘର ହବା?
ଆମ ଝିଅର।
ଆର ବାହାଘର?
ହଁ, ବାହାଘର ଠିକ କରିଦେଇଛି ସିଏ।
ଇଏ କଣ ଠିକ କରିଦେଲା?
ପୁରା ରାଜା ରାଜା। ତମେ କଣ ଦେଖିବ? ଫଟୋ ଦେଖିବ? ଫଟୋ ଦେଖିବ?
କଣ ବେ ଝୁଅ?
କେଜାଣି ସେ କଣ କହୁଛି, ମୁଁ ଜାଣେ କଣ କହୁଛୁ।
କହୁନୁ।
ହଉ ବେ ହୁଣ୍ଡା, ବଜେଇବି ଏକ ଚାପୁଡ଼ା, ନଉଟିକି ପଡିବ ସେ ମୁଣ୍ଡ ଯାକେ।
ଆରେ, ସିଏ ଗୋଟେ ଭଲ ପାଇଛି ହେଲା, ସେଇ ସିଏ ଆମ ଜାତିର ନୁହଁ, ନହେଲା ନାଇଁ। କଣ ଜାତି ନାଇଁ କଣ ଅଛି କହୁନ? ଜାତି ନାଇଁ କଣ ଅଛି? ହାଁ?
ତୁ ସତ, ଇଏ ଯାହା କହୁଛି, ତୁ ଯାହା କହୁଛୁ ସତ? ଆଁ?
ହୁଁ।
ତୁ ଡରୁନୁ କାହିଁକି? କହୁନୁ ଭଲ କି? ଭଲ ତ ପାଉଛୁ, ଆଉ କଣ ପାପ କରୁଛୁ?
ରେ।
ହଁ।
ସିଏ ପୁଅ କଣ କରୁଛି?
ମୋ ପୁଅ ଚାକିରି କରୁଛି ବା।
ହଁ।
କୋଉଠି ଚାକିରି କରୁଛି?
ମୁଁ ଜାଣିନି, କିନ୍ତୁ ଜବ୍ କରୁଛି ସେ।
କେତେ ପଇସା ଦରମା ପାଉଛି?
ଚାକିରି କରୁଛି, ଦୁନିଆ ପଇସା ପାଉଥିବ, କେତେ ପଇସା?
ବେ ଚାକିରି କଣ, କି ଚାକିରି କରି ନା ନାହିଁ ତାର।
ଚାକିରି ଯିଏ କରିଥିବ ପଇସା ବି ହେବନି, ଆଉ କଣ ମୋରି ଭଳିଆ ବିଲରେ ଯାଇ ଖଟୁଥିବ?
ଏ ଶଳା ହୁଣ୍ଡାରେ।
କଣ ହେଇଛି? କଣ ବସିକି ସବୁ ମିଟିଂ ଚାଲିଛି ଗୋଟେ? କଣ?
ଖାଲି ସେଇ ଭଲ ପା।
ହଁ।
କଣ ହେଇଛି ବାବା?
କଣ ହେଇଛି?
କଣ?
ଭୋଜି ହବ, ଭୋଜି, ବାହାଘର।
କାହାର?
ଦେଖେ ଶଳା ହୁଣ୍ଡାରେ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ଝୁଅ କୋଉଠି ଗୋଟେ ଭଲ ପାଇଛି।
କାହା ଭଲ ପାଇଛୁ କିରେ?
ସିଏ ବାହା ହବ, ସିଏ ପୁଣି କୁଆଡେ ଆମ ଜାତି ଘର ପିଲା ନୁହଁ। ସିଏ କୋଉଠି ଚାକିରି କରିଛି ଜାଣିନି, କୋଉଠି କେତେ ପଇସା ଦରମା ପାଉଛି ସିଏ ଜାଣିନି, ଖାଲି ଭଲ ପାଉଛି।
ଓହୋ, ଚାକିରି କରୁଛି ମାନେ ପଇସା ଦୁନିଆ ପାଉଥିବ ନା ଆଉ।
ଭାଇ, ଟିକେ ପାଟି ବନ୍ଦ କର। କାହା ଭଲ ପାଇଛୁ କିରେ? କୋଉଠି? ହାଁ?
ପଚାର।
ଏଇ।
ଏଇ ପୁଅଟା ଦେଖ।
ତୁ ମତେ ପୁଅ ଦେଖନା, ପୁଅ କୋଉଠି?
ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ଆମ ସେପଟ, ଏଇଠୁ 5-6 କିଲୋମିଟର ହବ।
ତୋର ନାଜ ଟିକେ ଅଛି ବାବା, ତମକୁ ବି ଟିକେ ନାଜ ନାହିଁ।
କଣ ମତେ ମୁଁ କଣ କଲି? ମୁଁ ତ ସେଇ କଥା ମୁଁ ତ ସେଇ କଥା କଥା ହଉଥିଲି, ତୁ ସଡନ ଆସିକି ପହଞ୍ଚିଲୁ।
ବେକାରିଆ କଥା ତମେ ଗପୁଛ।
ମୁଁ କେତେବେଳେ ମୁଁ ଜାଣିଥିଲି ଆଗରୁ?
ସେ ଭଲ ପାଇଛି, ପୁଅ କୋଉଠି କଣ କରୁଛି, ଖାଲି ଜବ୍ କରୁଛି, କୋଉଠି କାଇଁ କଣ କାମ କରୁଛି ସେ କଥା ସେ ଜାଣିଛି? ହାଁ?
ତାକୁ ପଚାରୁନୁ, ମତେ କାହିଁ ପଚାରୁଛୁ?
ତମେ ବା ଘରର ମୁରବୀ, ତାକୁ କଣ ପଚାରିବି? ତମେ ବା ଘରର ମୁରବୀ।
ମୁଁ କଣ ତାକୁ କହିଥିଲି ତୁ ଭଲ ପା?
ଆଉ ପାଇନ ଝିଅ ବା ମୁହଁ ଦେଇଛ ତମେ, ମୁଣ୍ଡରେ ବସେଇଛ ତମେ, ଆମେ ବସେଇଛୁ? ଆମେ ତ କହିଲେ ତମକୁ ଖରାପ ଲାଗୁଛି। ସେଟା ବାଡେଇଲେ ବୋଲି ବଜାର ଯିବ, ଏକଲା ଯିବ, ସ୍କୁଟି ଚଢି ଏକଲା ଯିବ? ଝିଅ ପିଲାଟା କହିଲେ ତ ଦେହ ଲାଗିଯିବ। ଗୋଟେ ବାପା, ଗୋଟେ ଝିଅଟା ରାତିରେ ରାତି 9ଟା 10ଟା ସ୍କୁଟି ନେଇ ପଳଉଛି କାଇଁ? ଗୋଟେ କାହା ଘରକୁ ନେଇଗଲେ ବଡ ଭାଇ ଅଛି, ତାକୁ ନେଇ ଯାଉନି ବଜାରକୁ ନା? ମନ ମନ ସେ ଟୋକା ଫଟୋ ଦେଖେଇଲେ, ସେ ଟୋକା ଫଟୋ ଦେଖେଇଲୁ।
ଶଳା କଣ?
ସେ ଟୋକା ଫଟୋ ଦେଖା ମ।
ଦେଖଉନୁ, ଡରୁଛୁ କାହିଁ? ଦେଖା।
ଶଳା ଇଏ ବସେଇ ଉଠେଇ ଶାନ୍ତିରେ ମତେ ଆଉ ରଖେଇ ବସେଇ ଦେବେ।
ଦେଖିଲ ଟିକେ ଫଟୋ ଦେଖିଲ।
ହଁ, ପୁରା ରାଜା ଛୁଆ ଭଳିଆ ଦେଖାଯାଉଛି।
ରାଜା ଭଳିଆ ହଉ ଯାହା ହଉ, ମୁଁ ସେ କଥା କହିବା ପାଇଁ ଚାହୁଁନି।
ଯୋଉଟା ବଡ ଚାକିରି କରୁଛି।
ଭାଇ ତ ବୁଝୁନୁ, ଚାକିରି କରୁଛି, ଇଏ ଜାଣିଛି କିଛି?
ଦେଖିଲୁ,
ହଁ, ଆଜିକାଲି ଫ୍ରଡ ହଉ ଜାଣିପାରୁଛୁ ନା ନାଇଁ?
ସେ ତାକୁ ଭଲ ପାଇବି, ସେ ଜାଣିନାହିଁ ତା ବିଷୟରେ।
ସେ କହୁଛି ମୁଁ ଜାଣିନି କୋଉଠି ଜବ୍ କରୁଛି, ସେ ନିଜେ କହୁଛି। ତୁ କଣ ଭାଇ ବୁଝୁଛୁ କହିଲୁ, ମୁଁ ଜାଣିପାରୁନି।
ଇଏ ଚୋରୁଟା ଭଳିଆ ଦେଖା ହଉଛି।
ଚୋର? ତମେ ପୋଲିସ ଭଳିଆ ଦେଖାଉଛ।
ହଇ ମା।
କେତେ ଦିନ ଜୀବନରେ ଏମିତି କେତେ ଏମିତି ଝିଅ ପିଲାଙ୍କୁ ବ୍ଲାକମେଲିଂ କରିକି ଛାଡ଼ିଦେବେ, ଅଧାରୁ ଛାଡ଼ିଦେବେ, କଣ କରିବ? କିଏ ବୁଝିବ ତା କଥା?
ହଇ ଦେଖ, ହଇ ଦେଖ ମା, ଭଲ ପାଇକି ବାହା ହଉଛନ୍ତି ସତ।
ସେ କଥା ମୁଁ ଖରାପ କହୁନି।
ରହିଥା, ମୁଁ ରତନ ବୁଝି। ଭଲ ପାଇକି ହଁ ପିଲା ବାହା ହଉନାହାନ୍ତି କଣ? ବାହା ହଉଛନ୍ତି। ତା ବିଷୟରେ ଟିକିନିକି ଜାଣିବା ଦରକାର।
ବାସ୍।
ସବୁ ଜାଣିକିନା ବି ଭଲ ପାଇସାରି ବାହା ସାହା ହେଇସାରିଲା ପରେ ସରିଗଲା
ପୁରା ଫସି ଯାଉଛନ୍ତି ପିଲାମାନେ।
ବାହାଘର ପୂର୍ବରୁ ଗୋଟା ରୂପ, ବାହାଘର ପରେ ଆଉ ଗୋଟା ରୂପ। ତୁ ଦେଖ, ତୋ ନିଷ୍ପତ୍ତି ତୋ ହାତରେ। ତୁ ତୋର ଯଦି ତୁ ତୋର ତୁ ଯାହା ଚାହିଁବୁ ତୁ ତୋର ସେୟା କରିବୁ।
ବାବା, ତା ନିଷ୍ପତ୍ତି କଣ ହବ?
ଓହୋ, କହିଦେ ତାକୁ, ବାହା ସାହା ହେଇସାରିଲା ପରେ ସୁବିଧା ଅସୁବିଧା, ଯଦି ଅସୁବିଧା କିଛି ହେଲା ଆମକୁ କିଛି ଜଣେଇବୁନି।
ବାବା ଶୁଣ, ତମେ ତାଙ୍କ ଘରୁ ଥରେ ଯାଅ, ଦେଖିକି ଆସିବ ତାଙ୍କ ଘର ଦ୍ୱାର, ଦେଖ ଯାଇ, ଦେଖ ଯାଇ।
ଆରେ ଘର ଦୁଆରୁ କଣ ଚାଟିବ?
ଦେଖ ପିଲା ଆଗ କେମିତି ଟିକେ ଦେଖ ତାପରେ।
ଆଁ?
ମୋ କହିବା କଥା, ତୁ ଯୋଉ କଥା କହୁଛୁ ମାନୁଛି। ମୋ କଥା ପିଲା କଥା କହୁଛୁ, ପିଲା ଫ୍ରଡ ହେଇଥିବ କି ଜାଣିଛୁ? ଆମେ ଦେଖୁ ଯାଉ, ବାପା ମୁଁ ଭାଇ ଆମେ ତିନି ଜଣ ଯିବୁ, ଦେଖା କରିବୁ। ତାପରେ ଆସିଲା ପରେ ଯଦି ହେଲା ଆମେ ସେ ସହମତ ହେଲେ ତୋତେ ହଁ କଲେ ତୁ ବାହା ହବୁ। ଆମେ ମନା କରୁନୁ।
ଆରେ ରହିଥା, ରହିଥା।
ତୁ ଯୋଉ ଜାତି କଥା କହୁଛୁ, କିଛି ଜାତିରେ ଆମର କିଛି ଇଏ ନାହିଁ।
ସେ ପିଲା ଯୋଉ ତାଙ୍କ ଗାଁ ନାଁଟା ତାର ବୁଝୁ। ତା ଗାଁକୁ ଯିବ।
ବାସ୍।
ତାଙ୍କ ଗାଁରେ ଲୋକମାନଙ୍କୁ ପଚାରିବ।
ବାସ୍।
ସେ ପିଲା କେମିତିଆ କଣ।
ବାସ୍।
ତାପରେ ତମେ ଆଗକୁ ବାଗେଇବ।
ଆଉ ତୁ
ଆଉ ତୁ ତୋର ମନକୁ ମନ ଯାଇକି ଇଏ ହେଲା ଭଳିଆ ଯେମିତି ହଉଛୁ। ହାଁ, ବାହାଘରଟା ଗୋଟେ ଖେଳର କଥା ନା କଣ?
ତ ବାହା ହେଇସାରିଲା ପରେ, ବାହା ହେଇସାରିଲା ଫୋପାଡ଼ି ଦବ, ସଇଲା। ଏଇଠି ସେଠୁ ଭାଇ ଭାଉଜ ଆମ ସ୍ତ୍ରୀ ମାନେ ଆସିବେ, ତତେ ଯୋଉ ଖୁଣ୍ଟା ଦେବେ, ଦୁନିଆ କଥା କହିବେ।
ଆଉ ଫୋପାଡ଼ି ଦବ।
ଯାଇପାରୁନି। ଇଏ କରୁନି।
ହଁ, ଫୋପାଡ଼ି ଦବ। ଦେବୀ କେବେ ଏକା ଫୋପାଡ଼ି ଦବ ତା ମନକୁ।
କଥା ବୁଝ।
ଫୋପାଡ଼ି ଦବ।
କେମିତିଆ ବାଜିଆ କଥା ତାର ଏଇଟା ଉଠାବେ। ଉଠେଇଲୁ।
ଭାଇ, ମୋ କଥା ବୁଝ। ଯୋଉ କହନ୍ତିନି କଥାରେ ଅଛି, ଭାଇ ଭାଉଜ ଖରାବେଳେ କାନ୍ଥ ଆଉଛ, ମନେ ରଖିଥାଏ କଥାଟା। ତୁ ଆମେ ସିନା ଘରେ କଣ ସବୁବେଳେ ରହିବା? ଆମେ ଗଲା ପରେ ଆସିବ ନାଟକ କରିବା ଆ ସାଙ୍ଗରେ। ତୁ ସବୁବେଳେ ଦେଖିପାରିବୁ? ଭଉଣୀଟା ଆମର ଦୁଃଖ ସବୁ ରହିବ, ଆମକୁ ଭଲ ଲାଗିବ?
ନାଇଁ।
ଆପଣ କହୁଛୁ ଆମେ କଣ ସବୁବେଳେ ଘରେ ରହିବା?
ନାଇଁ।
ଆମେ ବାହାରକୁ ଯିବା ନାହିଁ, ଆମ କର୍ମ ଯିବା ନାହିଁ।
କର୍ମ
ସେ ନଣନ୍ଦ ଭାଉଜ କଣ হবে କିଛି କହିବ, ଇଏ ଭଉଣୀଟା ଆମକୁ କଣ ତ ଭାଉଜ ମାନେ ତା ଉପରେ ଚଢିକି ରହୁଥିବେ, ଆମକୁ ଭଲ ଲାଗିବନି। ସେଠୁ ଆମେ ଯାଉ କଥା ହଉ। ତୁ ବ୍ୟସ୍ତ ନା ଝିଅ, ତୁ ଭଲ ପାଉଛୁ, ମୁଁ ତୋର କହୁଛି ଭଲ ପାଇବାଟା ଖରାପ ନୁହଁ, କିନ୍ତୁ ଆମେ ଦେଖି ଚାହିଁକି ସବୁ ଇଏ କରିକି ଆମେ ବିବାହ ତୋର କରିବୁ ସେଇଠି।
ନା ବଡ ବାପା, ସେଇଆ କର, ଜାଣିଲ।
ବାବା, କଣ କହୁଛ?
ହଁ, ଯାଅ।
ତୁ ଯା, ଆମେ ତୋ କଥା ସହମତ, ଯା। ଜାତି ଅଜାତି ଆମର କିଛି ଦରକାର ନାହିଁ।
ଯା ଘରକୁ ଯା। ଯା ଘରକୁ ଯା।
ଯ, ତୁ ଟେନସନ ନେନା, ମୁଁ ବୁଝି ବଡ ବାପା କହିଦେବି।
ଏଇ ଶଳାଟା ହଉଛି, ଏଇଟା ବାଡେଇକି ଲମ୍ବା କରିଦବାକୁ ଛେଚି ଦେବାକୁ ଇଚ୍ଛା ହଉଛି।
ମୁଁ କଣ କଲି?
ଭାଇ, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
କଥାଟା ଅଗା ଆଗ ପଛ କିଛି ବୁଝୁନି। ହଁ, କହୁଛି ଭୋଜି ଭାତ ହବ।
ଭୋଜି ଭାତ।
କଣ ଭୋଜି ଭାତ ହବ?
ଭୋଜି ଭାତ ଏଇଠି ଏଇ ଭୋଜି ଭାତ ହବ।
ଏଇଟା କଣ କହିବୁ?
ମୁଁ ଯାଉଛି ଘରକୁ, ତମେ କଣ ଡିସିସନ ନେବ? ଏ ଡିସିସନ ତ ଏଇଆ, ଆମେ ଯିବା, ଗଲା ପରେ ଦେଖା ଆସିଲା ପରେ ଯାହା ହବ, ଆଉ କଣ ଅଛି?
ହଁ।
ଏଇଆ ଆମେ ଯିବା, କଥା ହେଇକି ଆସିବା।
ଚାଲ। ଆଉ ତୁ ଚାଲ, ତୁ ଘରେ ରହିଛୁ ସେଇଥିପାଇଁ ଗରମ ହେଇଯାଉଛି, ଚାଲ।
ହଁ, କଣ କହିବ, ଆଜିକାଲି କିଛି ଜଣା ନାହିଁ ଶୁଣା ନାହିଁ। ଇଏ କହିଲା ମୁଁ ବାହାଘର ହବ ସେଇଠି ହବ। ଆରେ ଶଳା, ସେ ପିଲାଟା କେମିତି କଣ ସେଇଟାକୁ ଆଗ ଦେଖିବା ଦରକାର ନା ନାହିଁ? ସେ ଯାହା ହଉଛନ୍ତି ହୁଅନ୍ତୁ, ସେ ରତ୍ନା ତାର ଦାୟିତ୍ୱ ନେଲା, ବୁଝୁ ଭାଇ ମୋବାଇଲଟାକୁ ଟିକେ ଛାଡ଼ି ଦେଇଗଲା।